ଷ୍ଟେଟ୍ ବାର୍ କାଉନସିଲ୍ର ଯେନ୍ ଇଲେକ୍ସନ୍ ଚାଲିଥିଲା, ସେଟାକେ ନେଇକରି ବିଗତ ମାସରେ ଯେନ୍ ଚର୍ଚ୍ଚା ଚାଲିଥିଲା, ଗୋଟେ ପ୍ରକାରର ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଚର୍ଚ୍ଚାର ଗୋଟେ ସମାପ୍ତି ଘଟିଛେ। ଆର୍ ଇ ଜାଗାରୁ ଆମର ପଶ୍ଚିମ ଓଡ଼ିଶାରୁ ଆଡଭୋକେଟ୍ ଦେବଦତ୍ତ ମିଶ୍ର ବାର୍ କାଉନସିଲ୍କେ ଯାଉଛନ୍। ତାଙ୍କର ପହଲା ପ୍ରତିକ୍ରିୟା ବୁଝମା। କାଣା କହିବେ ଆଜ୍ଞା, ପଶ୍ଚିମ ଓଡ଼ିଶାରୁ ଜଣେ ମାତ୍ର ଆପଣ ଯାଉଛନ୍ ଇନକେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍କେ, ତାକେ ନେଇକରି କାଣା ପ୍ରତିକ୍ରିୟା ରହିବ ଆପଣ?
ପଶ୍ଚିମ ଓଡ଼ିଶାରେ ପ୍ରାକ୍ଟିସ୍ କରୁଥିବାର ଯେନ୍ ମେମ୍ବରମାନେ ଅଛନ୍, ଯେନ୍ ପଶ୍ଚିମ ଓଡ଼ିଶାରେ ପ୍ରାକ୍ଟିସ୍ କରୁଛନ୍, ସେ ଭିତରୁ ଆମେ ଜଣେ ହଉ। କିନ୍ତୁ ଆମର ଇନୁ ଯେତ୍କି ଷ୍ଟ୍ରେଙ୍ଗଥ ଅଛି ଲୟରମାନଙ୍କର, ଆମେ ଯଦି ୟୁନାଇଟେଡ଼ ହେତା ଆଉ ଆମେ ଆମର ଭୋଟ୍କେ ଇନୁ କନସେନ୍ଟ୍ରେଟ୍ କରତା ଯେ ଆମର ଇନର କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଉ, ଆଉ 1, 2, 3, 4 କରିକିରି ଆମର ଯେନ୍ତା ଚାରିଟା ମେନ୍ ଷ୍ଟେସନ୍ ଅଛି, ଭବାନୀପାଟଣା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ବେସିକାଲି ଚାରିଟା, ଆଉ ଯଦି ଧର୍ମା ବେଲେ ରାଉରକେଲା ପାଞ୍ଚ। ଆମେ ଯଦି ପାଞ୍ଚଟା କ୍ୟାଣ୍ଡିଡେଟ୍ ହିଁ ଠିଆ ହେତେ ଏବଂ ଆମର ଇନର ଭୋଟର ମାନେ ଯେନ୍ ଲୟର ଭୋଟର ମାନେ ଅଛନ୍, କେବଳ ଇନର ଭୋଟ ମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ଭୋଟ ଦେତେ, ହୁଏତ ପାଞ୍ଚରୁ ତିନି ଜଣ କମ୍ ସେ କମ୍ ଯାଇପାରତେ ଇଲେକ୍ଟ ହେଇକିରି। କିନ୍ତୁ ଯେହେତୁ ଆମର ମଲ୍ଟି କ୍ୟାଣ୍ଡିଡେଟ୍ ହେଇଯାଉଛନ୍ ଏବଂ ଆମେ ବାହାରକେ ପାଖାପାଖି 45% ଭୋଟ ଦେଇ ଦେଉଛୁ, 45% ଭୋଟ ଆମେ ବାହାରକେ ଦେଉଛୁ, ପଶ୍ଚିମ ଓଡ଼ିଶା ବାହାରକେ, ଯେନ୍ଥିଲାଗି ବି ଆମର ରିପ୍ରେଜେଣ୍ଟେସନ୍ କମ୍ ହେଉଛି। ସେନୁ କାଉନସିଲ୍ରେ 25ଟା ମେମ୍ବର କାଉନସିଲ୍, ସେ କାଉନସିଲ୍ ଭିତରେ ଆମେ ଜଣେ ରହିଲା ବେଳକେ ସିଙ୍ଗୁଲାରାଇଜ୍ ହେଇଗଲା ବେଲେ ଲାଗ୍ସି। ଯଦି ପଶ୍ଚିମ ଓଡ଼ିଶାର ଆଉ ଦୁଇ ତିନି ଜଣ ଥିତେ ବେଲେ ଡେଫିନେଟଲି ଗୋଟେ ଆମେ ୟୁନାଇଟେଡ଼ଲି କିଛି ଗୋଟେ ପଶ୍ଚିମ ଓଡ଼ିଶାର ଲାଗି କହିପାରତା। କିନ୍ତୁ ଆମର ଯେନ୍ ଡିଭିଜନ୍ ଅଫ୍ ଭୋଟ୍ ହଉଛେ ଆଉ ସେଭରାଲ୍ କ୍ୟାଣ୍ଡିଡେଟ୍ସ ହେଇଯାଉଛନ୍ ଏବଂ ଆମେ ଅଦର ଏରିଆର ଲୋକଙ୍କୁ, ମାନେ ପଶ୍ଚିମ ଓଡ଼ିଶା ବାହାରକେ 45% ଭୋଟ୍ ଦେଇ ଦେଉଛୁଁ, ସେଥିର୍ଲାଗି ବୋଲିକିରି ଆମର ଷ୍ଟ୍ରେଙ୍ଗଥ, ଆମର ରିପ୍ରେଜେଣ୍ଟେସନ୍ ହିଁ କମି ଯାଉଛେ। ଦେଖୁନ୍, 2008ରେ ମୁଁ ଯେନ୍ଥର ଫାର୍ଷ୍ଟ ଟାଇମ୍ ଲାଗି ଜିତିଥିଲି, ସେଥର ପଶ୍ଚିମ ଓଡ଼ିଶାର ଆମେ ଚାରି ଜଣ ଥିଲୁ, ଭବାନୀପାଟଣା, ବଲାଙ୍ଗୀର, ବରଗଡ଼ ଆଣ୍ଡ ସମ୍ବଲପୁର। ତାପରେ 2014 ଇଲେକ୍ସନରେ ସେଟା ଦୁଇ ହେଇଗଲା, ଆମେ କେବଳ ବରଗଡ଼ ଆଉ ସମ୍ବଲପୁର ରହିଲୁ। ଏଥର ମୋର ଆଶଙ୍କା ଥିଲା, ଯେନ୍ ପ୍ରକାର ଟ୍ରେଣ୍ଡ ଆମର ଇନୁ ଅଛେ, ଯେନ୍ ପ୍ରକାର ଆମର ଏଟିଚ୍ୟୁଡ଼୍ ଅଛେ, ଗୋଟେ ନିଜର ମାଟି ପ୍ରତି, ନିଜର ଜନ୍ମଭୂମି ମାନେ ଭୂମି ପ୍ରତି କି ନିଜର ବାର୍ ଲାଗି ନିଜର ଓକିଲ ଭାଇମାନେ ଯେନ୍ ଓଡ଼ିଶା, ତାଙ୍କର ପ୍ରତି ଆମର ଯେନ୍ ଚିନ୍ତାଧାରାଟା ନାଇଁନ, ଆଉ ବିଶେଷ କରି ଆମେ ଗୁଲାମୀ କଲା ବାଗି କିମ୍ବା କାହାର ତ ଇନଫ୍ଲୁଏନ୍ସ ହେଇକିରି ଆମେ ଭୋଟ ମାନେ ଦେଇ ଦେଉଛୁଁ ବାହାରକେ, ସେଥିର୍ ଦ୍ୱାରା ଆମର ଇନୁ ରିପ୍ରେଜେଣ୍ଟେସନ୍ କମୁଛେ। ଯେନ୍ଟାକି ଏଥିରୁ ମୁଁ ଆଶଙ୍କା କରୁଥିଲି ଯେ ଏଥର ଜଣେ ହିଁ ଯିବେ, କିଏ ଯିବେ ତ କହି ନାଇଁ ହୁଏ, କିନ୍ତୁ ମୁଇଁ ହୋପଫୁଲ୍ ଥିଲି। କିନ୍ତୁ ଏ ମଲ୍ଟି କ୍ୟାଣ୍ଡିଡେଟ୍ ଲାଗି ଆମର କମିଗଲା, ବାହାରକେ ଭୋଟ ଦେବାଟା କମିଗଲା।
ଫିର୍ ବି ଯେନ୍ ଜିନିଷ ଲାଗି ଆପଣଙ୍କୁ ଜଣା ଯାଏସି, ସେ ଜିନିଷରେ ଆପଣ ଆପଣଙ୍କର ଷ୍ଟ୍ରାଟେଜି ଲଗେଇ କରି ଆପଣ ଆଜି ସିଲେକ୍ଟେଡ୍ ଇଲେକ୍ଟେଡ୍ ହେଇପାରିଛନ୍। ଆର୍ ଯେନ୍ ମାନେ ବି ଆପଣଙ୍କର ସମର୍ଥନ କରିଛନ୍, ତାଙ୍କୁ କାଣା କହିବେ?
ସମର୍ଥନ କାଣା, ସମର୍ଥନ ଯେନ୍ମାନେ କରିଛନ୍ତି, ମୁଁ ସବୁଦିନ ଲାଗି ତାଙ୍କର ଲାଗି ଚିରଋଣୀ ଏ। ସେମାନେ ସେ ଭାଇଚାରା ଅଛି ଆମର ଭିତରେ, ବନ୍ଧୁତ୍ୱ। ମୁଇଁ କେବେ ସିନିୟର ବୋଲିକି ଫିଲ୍ ନାଇଁ କରି, ମୁଇଁ ତାଙ୍କର ସାଙ୍ଗେ ଫ୍ରେଣ୍ଡ ହିସାବେ ହିଁ ବିହେଭ୍ କରିଛେଁ। ଯେତ୍କି ଜୁନିୟର ହଉନ୍, ସିନିୟରମାନଙ୍କୁ ଯେନ୍ଟା ରେସପେକ୍ଟ ଦେବାର କଥା ଆମେ ଦଉଛୁ। ଆଉ ବାକି ଯେନ୍ମାନେ ଭୋଟ ଦେଇଥାଉନ୍ କି ନାଇଁ ଦେଇଥାଉନ୍, ଆମେ ଥରେ ଜିତିଲା ପରେ ତ ଆମେ ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ୍ ହଉଁ। ପଶ୍ଚିମ ଓଡ଼ିଶାର ପାର୍ଟିକୁଲାରଲି ଯେତ୍କିରି ଆଡ଼ଭୋକେଟ୍ ଭାଇ ଅଛନ୍, ସେ ଭୋଟ ଦଉନ୍ ନାଇଁ ଦଉନ୍, କାହାକେ ଦେଇଥିଲେ କାଣା ନାଇଁ, ପଶ୍ଚିମ ଓଡ଼ିଶା କ୍ୟାଣ୍ଡିଡେଟ୍କେ ଦେଇଥିଲେ, ବାହାରକେ କ୍ୟାଣ୍ଡିଡେଟ୍କେ ଦେଇଥିଲେ, ସେଟାର ସାଙ୍ଗେ ଆମର ଆଉ ଇହାଦେ ମତଲବ ନାଇଁନ। ଇହାଦେ ଆମର ହଉଛେ ଯେ ଆମର ଯିଏ ବି ଆମର ଅଛନ୍ ପଶ୍ଚିମ ଓଡ଼ିଶା ଓକିଲ ଭାଇ, ଆମେ ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ୍ ହଉଁ ଆର୍ ସମସ୍ତଙ୍କୁ ମ୍ୟାକ୍ସିମମ୍ କେତେ ସର୍ଭିସ୍ ଦେଇପାରବା କଥା ଦେମା, ଏଇଟା ହିଁ ଆମର ମୋଟୋ ଏ।
ନିଶ୍ଚିତ ଆକାରରେ ଆମର ପଶ୍ଚିମ ଓଡ଼ିଶା ବାଲେ ଆଶା କରବେ କି ଇ ଅଞ୍ଚଳର ଯେନ୍ ଉପସ୍ଥାପନା ରହବାର କଥା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ରେ, ସେଟା ଆପଣ ସେଟାକେ ଇଏ କରବେ। ଆର୍ ଫେର୍ ଥରେ କୋଶଲ ଖବର ଆଡ଼ୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ।
ସ୍ୱାଗତ କରୁଛେ।
ନାଇଁ, ସବୁ ଠିକ୍ ହେ ଯେ ଆମେ ସେନୁ ରିପ୍ରେଜେଣ୍ଟେସନ୍ ଯେନ୍ଟା ରହିବା କଥା ରହେତା, କିନ୍ତୁ ସେଟାକେ ଆମକୁ ଦୁର୍ବଳ କରି ଦିଆହେଇଛି। ଦୁଇଟା ରିଜନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଲି। Multi candidate without proper assessment, without proper self estimate, ମାନେ ଏଷ୍ଟିମେଟ୍, ପ୍ରପର୍ ଏଷ୍ଟିମେସନ୍ ନାଇଁ କରିକିରି ଠିଆ ହେଇ ଦେଇକିରି ଯେନ୍ ଆମର ଇନର୍ କ୍ୟାଣ୍ଡିଡେଟ୍ ମାନଙ୍କୁ ରିପ୍ରେଜେଣ୍ଟେସନ୍ କମ୍ କରି ଦିଆଗଲା, ସେଥିର୍ଲାଗି ଦୁଃଖ ମୋତେ ବି ଲାଗୁଛେ ଆର୍ ମୁଇଁ ଫିଲ୍ କରୁଛେଁ। ଇନର୍ ସବୁ ସଚେତନ ଆଡ଼ଭୋକେଟ୍ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ସେଟା ଆଦେ ରିଏଲାଇଜ୍ କରବାର୍ କଥା। ସବୁ ବର୍ଷ ଏନ୍ତା ହେଇଯାଉଛେ, ତଥାପି ଆମେ ସେଟା ରିପିଟ୍ କରୁଛୁଁ। ଆଶା କର୍ମି ଯେ ସେମାନେ ବୁଝବେ ଆର୍ ଆସନ୍ତା ସମୟରେ କମ୍ ସେ କମ୍ ସେଟାକେ ଇ ପ୍ରକାର ଜିନିଷ ନାଇଁ କରବେ ଆର୍ ସୋ that ଇନୁ ପ୍ରପର୍ ରିପ୍ରେଜେଣ୍ଟେସନ୍ ୱେଷ୍ଟ ଓଡ଼ିଶାର କମ୍ ସେ କମ୍ ତିନି ଚାରି ଜଣ ଜିତିକିରି ଯାଉନ୍, ସୋ that representation, କାହିଁକି ମୋର୍ ଲାଗି କଳାହାଣ୍ଡିନୁ ଆରମ୍ଭ କରି ରାଉରକେଲା ତ କଭର୍ କରବାଟା ଏକଲା ଲୋକ ପସିବୁଲ୍ ନୁହେଁ ସେ। ତ ଆମକୁ ଚାରି ପାଞ୍ଚ ଜଣ ରିପ୍ରେଜେଣ୍ଟେସନ୍ ଇନୁ ଦରକାର ଆର୍ ଆମେ ହିଁ ତାକେ ଶେଷ କରିଦେଇଛୁ। ସେଇଟା ଆସବା ସମୟରେ ଆମର ଓକିଲ ଭାଇମାନେ, ସଚେତନ ଭାଇମାନେ ବୁଝିବେ ଆର୍ ରିଏଲାଇଜ୍ କରିବେ ଆର୍ ଇ ପ୍ରକାର ଆକ୍ଟିଭିଟିଜରୁ ଦୂରେଇ ରହିବେ କିମ୍ବା ବାକିମାନଙ୍କୁ ବୁଝାଇବେ, ମନାବେ, ଏଇଟା ମୋର ଆଶା।
ଓକିଲ ସମାଜ ଗୋଟେ ଶିକ୍ଷିତ ସମାଜ ବୋଲିକରି ଜଣାଯାଏସି, କାରଣ ଏକତା ହିଁ ଶକ୍ତି ଇତାର ପ୍ରତିଫଳନ ଦିଶବାର କଥା, ଯେନ ଭାଗିଦାରୀ ହେବାର କଥା। ନିଜର ପଶ୍ଚିମ ଓଡ଼ିଶାର ଆମେ କୋଶଲାଞ୍ଚଳ କହମା, ସେ ଅଞ୍ଚଳର ଯେତେବେଲେ ହାଇକୋର୍ଟର ଦାବି ରହିଛେ, ବିଭିନ୍ନ ପ୍ରକାର ଆଇନଗତ ଦାବି ରହିଛେ, ସେଟାକେ ଫୁଲଫିଲ୍ କରବାର ଲାଗି ଆମର ଇନ ଯେନ୍ ପ୍ରେଜେଣ୍ଟେସନ୍ ହେବାର କଥା, କମ୍ ହେଇଯାଉଛନ୍ ବୋଲିକରି ଆଜ୍ଞା କହିଛନ୍। ଆର୍ ଆଗାମୀ ଦିନରେ ଇତାର ଉପରେ ସମସ୍ତେ ଚିନ୍ତା କରବାର କଥା କି କୋଶଲାଞ୍ଚଳ ଯଦି ଆମେ କହୁଛୁ, ଆମର ଇ ଅଞ୍ଚଳର ଏକତାକେ ଦେଖାବାର କଥା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।